ଦକ୍ଷିଣ ଆଫ୍ରିକାରୁ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବନ୍ୟାରେ ନିଖୋଜ ହୋଇଥିବା ଜଣେ ହୋଟେଲ ମାଲିକ ଗାବ୍ରିଏଲ ବାଟିଷ୍ଟାଙ୍କ ଦେହାବଶେଷ ଏକ ବିଶାଳ କୁମ୍ଭୀରର ପେଟରୁ ଉଦ୍ଧାର କରାଯାଇଛି, ଯାହାର ପ୍ରମାଣ କୁମ୍ଭୀରର ପୋଷ୍ଟମର୍ଟମରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, 59 ବର୍ଷୀୟ ଗାବ୍ରିଏଲ ବାଟିଷ୍ଟା ବନ୍ୟାର ସ୍ରୋତରେ ଭାସିଯାଇ କୋମାଟି ନଦୀରେ ନିଖୋଜ ହୋଇଯାଇଥିଲେ। ସେ ନଦୀଟି କୁମ୍ଭୀରମାନଙ୍କ ଉପଦ୍ରବ ଥିବାରୁ ବ୍ୟକ୍ତି ଜଣକ କୁମ୍ଭୀରଙ୍କ ଟାର୍ଗେଟରେ ଥାଇପାରନ୍ତି ବୋଲି ସନ୍ଦେହ କରାଯାଇଥିଲା। ପରେ ଉଦ୍ଧାରକାରୀ ଦଳ ଡ୍ରୋନ୍ ଏବଂ ହେଲିକପ୍ଟର ସାହାଯ୍ୟରେ ନଦୀ ଏବଂ ଆଖପାଖ ଅଞ୍ଚଳରେ କିଛି ଦିନ ଧରି ଖୋଜାଖୋଜି କରିଥିଲେ। କିଛି ଦିନ ପରେ ଉଦ୍ଧାରକାରୀ ଦଳ ଏକ ବଡ଼ କୁମ୍ଭୀର ଦେଖିଥିଲେ, ଯାହା ଅନ୍ୟ କୁମ୍ଭୀରଙ୍କଠାରୁ ଭିନ୍ନ ଥିଲା। କୁମ୍ଭୀରଟି ପାଣିରେ ନ ବୁଲି ନଦୀ କୂଳରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା ଏବଂ ତାର ପେଟ ଫୁଲି ଯାଇଥିବା ଭଳି ଦେଖିବାକୁ ମିଳିଥିଲା। ଏଭଳି ଅବସ୍ଥାରେ କୁମ୍ଭୀରଟିକୁ ଦେଖିବା ପରେ ଅଧିକାରୀମାନେ ସନ୍ଦେହ କରିଥିଲେ ଯେ ସେ କିଛି ବଡ଼ ଜିନିଷ ଖାଇଛି। ତେଣୁ କୁମ୍ଭୀରଟିକୁ ମାରିବାକୁ ଅଧିକାରୀମାନେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏହା ଖୁବ୍ ବିପଦପୂର୍ଣ୍ଣ ଥିଲା। ଏହାପରେ ବିପଦପୂର୍ଣ୍ଣ ଅଭିଯାନ ଆରମ୍ଭ ହୋଇଥିଲା। ଜଣେ ପୋଲିସ ଅଧିକାରୀଙ୍କ ଏକ ହେଲିକପ୍ଟରରୁ ଏକ ରସି ସାହାଯ୍ୟରେ କୁମ୍ଭୀରଙ୍କ ଉପଦ୍ରବ ସ୍ଥାନକୁ ଓହ୍ଲାଇ ଦିଆଯାଇଥିଲା। ଅଧିକାରୀ ଜଣକ ନିଜ ଜୀବନକୁ ବାଜି ଲଗାଇ କୁମ୍ଭୀରଟିକୁ ରସିରେ ବାନ୍ଧି ଦେଇଥିଲେ। ପରେ କୁମ୍ଭୀରଟିକୁ ଉଦ୍ଧାର କରି ତଦନ୍ତ କରାଯାଇଥିଲା। କୁମ୍ଭୀରଟିର ପେଟରୁ ମଣିଷର କଟା ହାତ, ପଞ୍ଜରାର କିଛି ଅଂଶ ଏବଂ ମାଂସର ଖଣ୍ଡ ଥିଲା। ଗୋଟିଏ ଆଙ୍ଗୁଳିରେ ଏକ ମୁଦି ମଧ୍ୟ ମିଳିଥିଲା, ଯାହା କୁମ୍ଭୀରର ପୋଷ୍ଟମର୍ଟମରୁ ଜଣାପଡ଼ିଥିଲା। ଏହା ନିଖୋଜ ବ୍ୟବସାୟୀଙ୍କ ଶରୀର ବୋଲି କୁହାଯାଉଛି। ଏଥିସହ ମିଳିଥିବା ଅଂଶଗୁଡ଼ିକୁ ଚିହ୍ନଟ କରିବାକୁ ବର୍ତ୍ତମାନ ଡିଏନ୍ଏ ପରୀକ୍ଷା ଚାଲିଛି, ଯାହାଦ୍ୱାରା ଏହା ପ୍ରକୃତ ଗାବ୍ରିଏଲ ବାଟିଷ୍ଟାଙ୍କର କି ନାହିଁ ତାହା ନିଶ୍ଚିତ ହୋଇପାରିବ। ଅନ୍ୟପଟେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।